ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କରିବା ଯେ ସମସ୍ତଙ୍କ ମନରେ ଗୋଟେ ରହିଯାଇଛି। କଣ ନା, ସମସ୍ତଙ୍କ ମନରେ ଯେ ଯୋଉ ସବଜେକ୍ଟଟି ମୁଁ ନେଇଛି +3ରେ କିମ୍ବା କୋଉଠି ବି ମୁଁ ସବଜେକ୍ଟ ଗୋଟେ ନେଇଛି, ସେ ସବଜେକ୍ଟଟା ଭଲ ହବ ନା ନାହିଁ, ଏଇ କଥାଟା ସବୁବେଳେ ମନରେ ସମସ୍ତଙ୍କର ଆସୁଛି ଯେ କୋଉ ସବଜେକ୍ଟଟା ଭଲ, ସାର୍ କହିଦିଅନ୍ତୁ କୋଉ ସବଜେକ୍ଟଟା ଭଲ। ମାନେ ଯେ ହିଷ୍ଟ୍ରି ଭଲ ନା ପଲିଟିକାଲ ସାଇନ୍ସ ଭଲ, ନା ମୁଁ ଇଂରାଜୀ ଅନର୍ସ ନେଇଛି ଭଲ, ନା ଏମଆଇଏଲ ଓଡ଼ିଆ ନେଇଛି ଭଲ, ନା ଇକୋନୋମିକ୍ସ ନେଇଛି ଭଲ, ନା ଫିଜିକ୍ସ ନେଇଛି ଭଲ, ନା କେମିଷ୍ଟ୍ରି ନେଇଛି ଭଲ, ନା ବାୟୋର ନେଇଛି ଭଲ। ତ ଏଇ ଯୋଉ ପ୍ରଶ୍ନଟି ତମ ଭିତରେ ଅଛି ଯେ କୋଉ ସବଜେକ୍ଟଟି ଭଲ, ତା ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ପିଲାମାନେ ଦେଖ, ଗୋଟେ କଥା ହଉଛି କଣ ନା, ଯେକୌଣସି ସବଜେକ୍ଟ ନିଅ, ଯେକୌଣସି ସବଜେକ୍ଟ ବି ଚୁଜ୍ କରୁଛ, ସଦାବେଳେ ମନେ ରଖିଥିବ ଯେ ମୋର ଇଣ୍ଟରେଷ୍ଟ ଏରିଆଟା କୋଉଠି, ମୋର ଇଣ୍ଟରେଷ୍ଟ ଏରିଆଟା ମାନେ ମୋର ଇଚ୍ଛାଟା କୋଉଠି, ମୋ ହୃଦୟଟା ମାନେ ମୋର ହୃଦୟଟା ବା ମୋର ହାର୍ଟଟା କୋଉ ସବଜେକ୍ଟରେ ଅଛି, ମତେ କୋଉ ସବଜେକ୍ଟ ଆନନ୍ଦ ଦଉଛି, ମତେ କୋଉ ସବଜେକ୍ଟଟା ଭଲ ଲାଗୁଛି, ସେଇ ସବଜେକ୍ଟଟା ବାଛିବାକୁ ଚେଷ୍ଟା କରିବ। ସେମିତି ନାହିଁ ଯେ ତୁମେ ଯୋଉ ଭାବ ଯେ ସାର୍ ଆଇଏଏସ୍ ଓଏସ୍ ପାଇଁ କୋଉ ସବଜେକ୍ଟ ନେଲେ ଭଲ, କିମ୍ବା ବ୍ୟାଙ୍କିଙ୍ଗ ପାଇଁ କୋଉ ସବଜେକ୍ଟ ନେଲେ ଭଲ, ସାର୍ ଏଇ ଚାକିରିଟା କରିବା ପାଇଁ କୋଉ ସବଜେକ୍ଟ ନେଲେ ଭଲ। ନା, ଦେଖ ପିଲାମାନେ, ଚାକିରି ପଛରେ ଦୌଡ଼ାଉନି, ଚାକିରି ପଛରେ ଗୋଡ଼ାଅନି, ପଇସା ପଛରେ ଗୋଡ଼ାଅନି। ତୁମେ ଏମିତି ନିଜକୁ ତିଆରି କରିଦିଅ ଯେ ଚାକିରି ତମ ପଛରେ ଗୋଡ଼େଇବ, ତମ ପଛରେ ପଇସା ଗୋଡ଼େଇବ। ତେଣୁ ଏମିତି ନିଜକୁ ଗୋଟେ ବ୍ୟବସ୍ଥିତ କରିଦିଅ, ନିଜକୁ ଗୋଟେ ଶାନ୍ତ କରିଦିଅ। କେମିତି ନା, ଯୋଉ ସବଜେକ୍ଟଟା ତମ ହୃଦୟକୁ ଛୁଇଁଛି, ଯୋଉ ସବଜେକ୍ଟଟା ଭଲ ଲାଗୁଛି, ସେଇ ସବଜେକ୍ଟଟାରେ ତମେ ଅନର୍ସ ନବ, ମେଜର ନବ, ସେଇ ସବଜେକ୍ଟଟାରେ ତମେ ନିଜକୁ ଗଢିବ। ସେଇ ସବଜେକ୍ଟଟାରେ ଗଢିଲେ ତମକୁ ଆନନ୍ଦ ପ୍ରଦାନ ହବ, ତମେ ଆନନ୍ଦିତ ହବ ଖୁସି ମନରେ। ଦେଖ ପିଲାମାନେ, କୌଣସି ସବଜେକ୍ଟ ମୁଁ ଖୁସି ମନରେ ପାଠ ପଢୁଛି, କୌଣସି ସବଜେକ୍ଟ ମୁଁ ଖୁସି ମନରେ ପାଠ ପଢୁଛି, ତାହେଲେ କଣ ହବ ନା ମୁଁ ସେ ସବଜେକ୍ଟରେ ଭଲ କରିପାରିବି। 10th class pass କଲି, +2ରେ କୋଉ ସବଜେକ୍ଟ ନେବି? +2 ପାସ୍ କଲି, +3ରେ କୋଉ ସବଜେକ୍ଟରେ ଅନର୍ସ ନେବି? ଏଇ ସବୁ ଯୋଉ ପ୍ରଶ୍ନ ତମ ଦିଲକୁ ଟିକେ ପଚାରିକି ବୁଝ ଯେ କୋଉ ସବଜେକ୍ଟ ନେଲେ ମୁଁ ଆନନ୍ଦିତ ହେବି, କେଉଁ ସବଜେକ୍ଟରେ ମୁଁ ଆନନ୍ଦିତ ହେବି। ମୁଁ ଯଦି ଗୋଟେ ସବଜେକ୍ଟ ରଖିକି ଖୁସି ହେଇପାରିଛି, ତାହେଲେ ସେଇ ସବଜେକ୍ଟ ନିଅନ୍ତୁ। ସବୁ ସବଜେକ୍ଟରେ କିଛି ନା କିଛି ପ୍ରସ୍ପେକ୍ଟିଭ ଅଛି, ସବୁ ସବଜେକ୍ଟରେ ତୁମେ ଡେଭଲପ କରିପାରିବ ସବୁ ସବଜେକ୍ଟରେ। ମୁଁ ତମକୁ କହିବି ହିଷ୍ଟ୍ରି କଥା, ମୁଁ ଅଲରେଡି ବୁଝେଇ ସାରିଛି ଗୋଟେ ଭିଡିଓରେ। ହିଷ୍ଟ୍ରିରେ ତମେ ମାନେ ବହୁତ କିଛି କରିପାରିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ହିଷ୍ଟ୍ରି ରଖିକିରି ତମେ ଯୋଉ ବିଏଡ୍ ଟିକେ କରିଦେଲେ ଯୋଉ ଟିଚିଂ ଲାଇନରେ ଯିବ, ବହୁତ ଗୁଡେ ପୋଷ୍ଟ ଅଛି ଟିଚର ନାଇଁ କି, ଟିଚର ଜବ୍ ବହୁତ ଅଛି, ଲେକ୍ଚରର ହେଇପାରିବ ହିଷ୍ଟ୍ରି ରଖିକିରି, ଆଇଏଏସ୍ ଓଏସ୍ ହେଇପାରିବ ହିଷ୍ଟ୍ରି ରଖିକିରି, ତମେ ଯୋଉ କ୍ୟୁରେଟର ହେଇପାରିବ ହିଷ୍ଟ୍ରି ରଖିକି। ତମେ ଦେଖ ପିଲାମାନେ, କୌଣସି ଲାଇବ୍ରେରୀ ବି ରହିପାରିବ ହିଷ୍ଟ୍ରି ରଖିକିରି, ବିଭିନ୍ନ ପ୍ରକାର ଜବ୍ ଦେଇପାରିବ। ପଲିଟିକାଲ ସାଇନ୍ସ ସେଇଭଳି ରଖିକିରି ତମେ ଲ କରିପାରିବ। ପଲିଟିକାଲ ସାଇନ୍ସ ରଖିକି ହିଷ୍ଟ୍ରିରେ ଯାହା କହିଲି ତାହା କରିପାରିବ। ଇକୋନୋମିକ୍ସ ରଖିକିରି ବି ଯାହା କହିଲି ହିଷ୍ଟ୍ରିରେ ତାହା କରିପାରିବ। ବୁଝିହେଉଛି? ତେଣୁ ଇକୋନୋମିକ୍ସ ହଉ, ହିଷ୍ଟ୍ରି ହଉ, ସୋସିଓଲୋଜି ହଉ, ହୋମ ସାଇନ୍ସ ହଉ, ଯାହା ବି ରଖିଲେ ସେ ସବଜେକ୍ଟଟା ତମ ପାଇଁ ଭଲ। ସାଇକୋଲୋଜି ବି ଭଲ। ତେଣୁ ପ୍ରସ୍ପେକ୍ଟିଭ ମାନେ ତୁମେ ଚିନ୍ତା କର ନା ଯେ ଚାକିରି ମିଳିବ ନା ନାହିଁ, ତୁମେ ଚିନ୍ତା କର ଯେ ମୁଁ କୋଉଠି ଭଲ କରିପାରିବି, ମତେ କୋଉ ସବଜେକ୍ଟ ଭଲ ଲାଗିବ। କାହିଁକି ନା ତୁମେ ଦେଖ, +3 ପଢୁଛ, ତମକୁ +2ରେ ଯେମିତି ଗୋଟେ ଗୋଟେ ବହି ପଢିଦେଲେ ହେଇଯାଉଥିଲା, +3ରେ ତମକୁ ଦେଖ ଅନର୍ସରେ 14ଟା ବହି ପଢିବାକୁ ପଡିବ। ମାନେ 14ଟା କୋର୍ସ ସବଜେକ୍ଟ ଗୋଟେ ନବ ବା ଅନର୍ସ ନବ, ସେଥିରେ 14ଟା ତମେ ବହି ପଢିବ। ଅର୍ଥାତ୍ କଣ ନା 1400 ମାର୍କର ପରୀକ୍ଷା ଦବ। ଚିନ୍ତା କରିପାରୁଛ ତ? ତେଣୁ ତୁମେ ଯଦି ଗୋଟେ ସବଜେକ୍ଟକୁ ଭଲ ନ ପାଇକି ତମେ ଅନର୍ସ ପାଇଗଲ, ତେଣୁ ସେଠି ଭଲ ଲାଗିବ କେମିତି ପଢିବା ପାଇଁ?
କାହିଁକିନା ଗୋଟେ ଡିପ୍ ଷ୍ଟଡି ଯେତେବେଳେ କରିବାକୁ ଚାହୁଁଛ, ଗୋଟେ ଡିପ୍ ଷ୍ଟଡି ମାନେ ପାଠ ପଢିବାକୁ ଚାହୁଁଛ, ସେଇଟା ଆନନ୍ଦଦାୟକ ହବା ଦରକାର। ଆଉ ଗୋଟେ କଥା କହୁଛି ଯେ ଅଲ୍ଟିମେଟଲି ମଣିଷ ଜୀବନ କଣ? ଅଲ୍ଟିମେଟଲି ମଣିଷ ଜୀବନ କଣ ପାଇବାକୁ ଇଚ୍ଛା କରୁଥାଏ ନା ଶାନ୍ତି ଆଉ ଆନନ୍ଦ ପାଇବାକୁ ଇଚ୍ଛା କରୁଥାଏ, ନାଇଁ କି? ଦେଖ, ମୁଁ ତମକୁ ପଚାରିବି ଯେ ତୁମେ କାହିଁକି ପାଠ ପଢୁଛ? ତମେ କହିବ କଣ ନା ଗୋଟେ ଚାକିରି କରିବି। ପୁଣି ପଚାରିବି ଯେ କାହିଁକି ଚାକିରି କରିବାକୁ ଚାହୁଁଛ? ନା ଚାକିରି କଲେ ପଇସା ମିଳିବ। ଆରେ, ଚାକିରି କଲ, ପୁଣି ଚାକିରିକୁ ପରିବର୍ତ୍ତନ କାହିଁକି କରୁଛ? ନା ହାୟର ଲେଭେଲ ଚାକିରି କରିବି। ହାୟର ଲେଭେଲ ଚାକିରି କଲେ କଣ ମିଳିବ? ନା ମୁଁ ଆଉ ଟିକେ ଅଧିକ ପଇସା ଖର୍ଚ୍ଚ ମାନେ କମେଇ ପାରିବି ଏବଂ ମୋର ପ୍ରସ୍ପେକ୍ଟିଭ ବଢିଯିବ ଏବଂ ମୁଁ ମାନେ ମାନ୍ୟତା ପ୍ରାପ୍ତ ହବ, ମୁଁ ମାନେ ସକ୍ସେସଫୁଲ ହେଇଯିବି, ନାଇଁ କି? ଆଚ୍ଛା, ତାପରେ କଣ ହବ? ନା ମୁଁ ସକ୍ସେସଫୁଲ ହେଲେ ମୋ ପିଲାମାନେ ମଧ୍ୟ ସକ୍ସେସଫୁଲ ହେବେ। ତାପରେ ମୁଁ ପଇସା ଯୋଉ ପାଇବି, ପିଲାମାନଙ୍କ ପଛରେ ଖର୍ଚ୍ଚ କରିବି, ଘରଟି ତିଆରି କରିବି, ଏଇସବୁ ବଗାର ବଗାର, ବିବାହ କରିବି, ପିଲାମାନେ ହେବେ, ଏଇଗୁଡାକ ଯୋଉ ଲକ୍ଷ୍ୟ ଅଛି। ଆଚ୍ଛା, ତାପରେ କଣ? ତାପରେ କଣ? ସବୁ କରିସାରିଲା ପରେ ତାପରେ କଣ? ନା ତାପରେ ବି କାହିଁକି ଏଗୁଡାକ ସବୁ କରୁଛୁ? ନା ଆନନ୍ଦ ପାଇଁ, ଖୁସି ପାଇଁ। ଲାଷ୍ଟ ଆସିଯିବ କଣ ପିଲାମାନେ? ଆନନ୍ଦ ପାଇଁ, ନାଇଁ କି? ବହୁତ ଦୁଃଖ ଲାଗେ, ଆଜିକାଲି ଆଇଏଏସ୍ ଅଫିସର ତୁମେ ଦେଖୁଛ ନାଇଁ, କେତେ ଦୁର୍ନୀତିଖୋର ଆଇଏଏସ୍ ଅଫିସର ଅଛନ୍ତି, ନାଇଁ? କେତେ ଦୁର୍ନୀତି କରୁଛନ୍ତି। ପଇସା ମାନେ ବାକ୍ସ ବାକ୍ସ ପଇସା ତାଙ୍କ ଘରୁ ବାହାରୁଛି, ନାଇଁ କି? ଓଏଏସ୍ ଅଫିସର ମଧ୍ୟ ନିଲମ୍ବିତ ହେଉଛନ୍ତି। ଓଏଏସ୍ ଅଫିସର ମଧ୍ୟ କେତେ କେତେ ଦୁର୍ନୀତି ଭିତରେ ଫସୁଛନ୍ତି। ନିଜ ଆତ୍ମାକୁ କଳୁଷିତ କରୁଛନ୍ତି, ନିଜ ଆତ୍ମାକୁ କଳୁଷିତ କରୁଛନ୍ତି ଦୁର୍ନୀତି ଦେଇକିରି, ଦୁର୍ନୀତି ନେଇକିରି। ତୁମେ ଦୁର୍ନୀତି ଦେଲେ ବି ପାପ ଆଉ ଦୁର୍ନୀତି ପଇସା ନେଲେ ବି ପାପ। ତେଣୁ ତୁମେ ନିଜର ଆତ୍ମାକୁ ଯଦି କଳୁଷିତ କରିଦେଲ, ତାହେଲେ ଆନନ୍ଦ ପାଇବ କୋଉଠୁ? ନିଜ ଆତ୍ମାକୁ ଯଦି କଳୁଷିତ କରିଦେଲ, ତାହେଲେ ରୋଗ, ଶୋକ, ଦୁଃଖ ସବୁ ବାହାରି ପଡିବ। ନିଜ ଆତ୍ମାକୁ କଳୁଷିତ କରିଦେଲେ ଅଶାନ୍ତିରେ ଘୁରି ବୁଲିବ। ନିଜ ଆତ୍ମାକୁ କଳୁଷିତ କରିଦେଲେ ତମକୁ ଦୁଃଖ, ପାପ ଗ୍ରାସିବ। ତେଣୁ ଯଦି ମୁଁ ଜାଣିଛି ଯେ ଏତେ ପଇସା, ମୁଁ ଯେତେବେଳେ ଯେମିତିକି ଆଲେକ୍ଜାଣ୍ଡରଙ୍କର ଗୋଟେ କାହାଣୀ ଆମେ ଶୁଣିଥିଲେ ଯେ ଆଲେକ୍ଜାଣ୍ଡର କହିଲେ, ଯେତେବେଳେ ମୁଁ ମରିଯିବି ନା, ମୋ ହାତ ଦିଟାକୁ ବାହାରକୁ ମାନେ ଛାଡ଼ିଦବ ଏବଂ ଖାଲି ହାତ ଲୋକମାନେ ଦେଖନ୍ତୁ ଯେ ମୁଁ ଏତେ ଏତେ ଦେଶ ଆଉ ଦେଶ ଜୟ କରିବାକୁ ନଥିଲା, ଏତେ ଏତେ ଦେଶ ମୁଁ ଜୟ କଲି, କିନ୍ତୁ ଆସିଥିଲି ଖାଲି ହାତେ, ଯାଉଛି ଖାଲି ହାତେ। ତାହେଲେ ମାନେ ଏଇଠି ପ୍ରଶ୍ନବାଚୀ ଯେ ଆମେ ଯେତେବେଳେ ମାନେ ଦେହ ତ୍ୟାଗ କରୁଛେ, ସେତେବେଳେ କଣ ନେଇକି ଯାଉଛେ? କିଛି ନେଇକି ଯାଉଛେ ନା? ଘର ନେଇକି ଯାଉଛେ ନା ପଇସା ପତ୍ର ନେଇକି ଯାଉଛେ ନା ବନ୍ଧୁବାନ୍ଧବ ନେଇକି ଯାଉଛେ? କିଛି ନେଇକି ଯାଉଛେ? କିନ୍ତୁ ନିଜର ଯୋଉ ଶାନ୍ତି, ଆନନ୍ଦ, ସଂସ୍କାର, ଆତ୍ମାର ଯୋଉ ସଂସ୍କାର ନେଇକି ଆମେ ଯାଉଛେ। ତେଣୁ ଆମେ ଯୋଉ ଭାବିବା ଯେ ଏଇ ସବଜେକ୍ଟ ନେଇଗଲେ ମୁଁ ଅଧିକ ପଇସା କମେଇବି, ଏଇ ସବଜେକ୍ଟ ନେଇଗଲେ ବଡ ଚାକିରିଟିଏ କରିବି, ଏଇ ସବଜେକ୍ଟ ନେଇଗଲେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ହେବି, ସେଇଟା ବୃଥା। ଯୋଉ ସବଜେକ୍ଟ ନୁହଁ, ଯୋଉ ସବଜେକ୍ଟ ବି ନିଅ, ଯଦି ଭଲ ଭାବରେ ପାଠ ପଢିଲ, ତାହେଲେ କିଛି ନା କିଛି ତମେ କରିବ ଜୀବନରେ, କିଛି ନା କିଛି। ଆରେ, ଯିଏ କିଛି ନ କଲା ବି ତ କିଛି କରୁଛି, କିଛି ନ କଲା ବି ତ କିଛି କରୁଛି। କିଛି ନ କଲା, ଚାକିରି ନ କଲା, ତେବେ ବିଜନେସ କରୁଛି। ଯିଏ ମାନେ ଚାକିରି ନ କଲା, ବିଜନେସ କଲା, ଚାଷ ତ କରୁଛି, କିଛି ତ କରୁଛି। ଆୟ ପାଇଁ ତମର ଖାଇବା ପିଇବା ପାଇଁ କେତେ ଖର୍ଚ୍ଚ ହବ, ଖାଦ୍ୟ ପାଇଁ କେତେ, ପେଟଟା ଏତିକି ଛୋଟିଆଟା, ସେଥିପାଇଁ କେତେ ମାନେ ଆମଦାନୀ ଦରକାର କି, କେତେ ଆୟ ଦରକାର କି, ଏତେ ଦୁର୍ନୀତି ମଣିଷ କରିବ ନାଇଁ, ଏତେ ବଡ ବଡ ଚାକିରି ଦରକାର। ତେଣୁ ପେଟଟା ବହୁତ ଚାଖଣ୍ଡ। ଆଉ ତୁମେ ଜାଗା ଏତେ ଏତେ କିଣୁଛ କି ଜାଦା ଜାଗା ବୋଲି ଭାବୁଛ, ଏତେ ପଇସା ମୁଁ ଇଏ କରିବି, କିନ୍ତୁ ଯେତେବେଳେ ମରିଲା ପରେ କେତେ ଦରକାର କି? 3.5 ହାତ ଦରକାର, ନାଇଁ କି? 3.5 ହାତ ଦରକାର ଖାଲି ପୋତିବା ପାଇଁ କିମ୍ବା ତାକୁ ମାନେ ଜାଳିବା ପାଇଁ। ତେଣୁ ତୁମେ ଏତେ କାହିଁକି ଆମେ ଚିନ୍ତା କରିବା? ତେଣୁ ଆମକୁ ଯୋଉଟା ସୁଖ ଲାଗୁଛି, ଯୋଉଟା ଆନନ୍ଦ ଦଉଛି, ସେଇ ସବଜେକ୍ଟକୁ ଚୁଜ୍ କରିବା ଆଉ ସେଇ ସବଜେକ୍ଟକୁ ଭଲ ଭାବେ ପଢିବା। ମୁଁ ତ କହିବି ସମସ୍ତେ ଇଂରାଜୀରେ ପରୀକ୍ଷା ଦିଅନ୍ତୁ। ଇଂରାଜୀ, ଇଂଲିଶ ମିଡିୟମରେ ସମସ୍ତେ ବିଏ ପରୀକ୍ଷା ଦବ, ବିଏ ଅନର୍ସ।
କାହିଁକି କହୁଛି, ମାନେ ଏମ୍ଆଇଏଲ୍ ଓଡ଼ିଆକୁ ଛାଡ଼, ଏମ୍ଆଇଏଲ୍ ଓଡ଼ିଆ, ଓଡ଼ିଆରେ ଯେଉଁମାନେ ଅନର୍ସ ନେଇଛନ୍ତି ସେମାନେ ତ ଓଡ଼ିଆରେ ପଢ଼ିବେ, କିନ୍ତୁ ଆଉ ସବୁ ସବଜେକ୍ଟ ଯୋଉଟା ନଉଛ ସେମାନେ, ମୁଁ ତ କହିବି ସମସ୍ତେ ତମେ ମାନେ କ'ଣ କର, ମାନେ ଇଂଲିଶରେ ପରୀକ୍ଷା ଦିଅ। ପ୍ରଥମ ପ୍ରଥମ ଟିକେ କଷ୍ଟ ହବ ନାଇଁ, 6 ମାସ କଷ୍ଟ ହବ, ତାପରେ ଇଂଲିଶ ବୁଝିପାରିବ, ଭଲରେ ବୁଝିପାରିବ, ତାପରେ ପଢିବ, ପଢି ପଢିକିରି ତମେ ବହୁତ ବଢିଆ ବୁଝିପାରିବ। କାହିଁକିନା ପିଲାମାନେ ଦେଖ, ୱାର୍ଲଡରେ ଦେଖିବାକୁ ଗଲେ ସବୁଠାରୁ ଅଧିକ ବହି କୋଉଥିରେ ଅଛି? ସବୁଠୁ ଅଧିକ ବହି ଇଂରାଜୀରେ ଲେଖା ହେଇଛି। ଏବଂ ତୁମେ ଯାହା ତୁମେ କରିବାକୁ ଯାଉଛ, ଆଜି ବିଏଡ ଟା କର, ଆଜି କୌଣସି ବି ଚାକିରିଟା କର, ଆଜି କୌଣସି ବି, ସବୁ ଇଂରାଜୀରେ ପଢିବ ନାଇଁ କି? ତେଣୁ ଯାହା କିଛି ରିସର୍ଚ୍ଚ ବି କରୁଛ ଇଂରାଜୀରେ। ତ ତୁମେ ଯଦି ଇଂରାଜୀରେ, ଆଉ ଗୋଟେ କଥା ହଉଛି, ଇଂରାଜୀରେ କଲେ କଣ ହବ ନା, ଇଂରାଜୀରେ ବହୁତ ଗୁଡେ ମେଟେରିଆଲ ୟୁଟ୍ୟୁବରେ ମିଳିଯିବ। ପ୍ରତ୍ୟେକଟି ଚାପ୍ଟର ମେଟେରିଆଲ ଇଂରାଜୀରେ ଯଦି ଲେଖିବ ମିଳିଯିବ। କିନ୍ତୁ ଓଡ଼ିଆରେ ଯେମିତି ପଲିଟିକାଲ ସାଇନ୍ସ ଓଡ଼ିଆରେ ମିଳିବ ନାହିଁ, ହିଷ୍ଟ୍ରି ଓଡ଼ିଆରେ +3 ମେଟେରିଆଲ ମିଳିବ ନାହିଁ, ଇକୋନୋମିକ୍ସ ମିଳିବ ନାହିଁ, କିନ୍ତୁ ଇଂରାଜୀରେ ତମେ ମିଳିପାରିବ। କାହିଁକି ନା ସେଇଗୁଡାକ ଆଇଏଏସ୍ ଅଫିସର ପଢା ହଉଛି, ଆଇଏଏସ୍ ପଢା ହଉଛି, ସେଇ ସବଜେକ୍ଟ ମାନେ ଚାପ୍ଟର ଗୁଡାକ ସବୁଠି ପଢା ହଉଛି। ତେଣୁ କିଛି ନା କିଛି ତମେ ମେଟେରିଆଲ ପାଇଯିବ, ବହୁତ ବଢିଆ ସେ ପାଠ ପଢିପାରିବ ନାଇଁ କି? ତେଣୁ ତମେ ଇଂଲିଶରେ ଦବ ଏବଂ ସବଜେକ୍ଟଟାକୁ ଡିପଲି ପଢିବ। ଯେମିତିକି +2ରେ ପିଲାମାନେ କଣ କରୁଥିଲେ ନା, ମାନେ ଆସୁନଥିଲେ କ୍ଲାସ, ଏକାଥରେ ପରୀକ୍ଷା ଦେବାକୁ ଆସିବେ, ଗୋଟେ ମାସ ପୂର୍ବରୁ ପଢିବେ, ମାନେ 15 ଦିନ ଥିବ ପୂର୍ବରୁ ପଢିବେ, ଭଲ ଭାବରେ ଲାଗିବେ, ପାସ୍ କରିବେ। ନା, ସେମିତି ଆଉ ଚଳିବନି। ସେମିଷ୍ଟାର ସିଷ୍ଟମ, +3ରେ ସେମିଷ୍ଟାର ସିଷ୍ଟମ। ତେଣୁ ପ୍ରତ୍ୟେକଟି 6 ମାସରେ ପରୀକ୍ଷା, ପ୍ରତ୍ୟେକଟି 6 ମାସରେ ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା, ଏକ୍ସଟର୍ନାଲ ପରୀକ୍ଷା, ତୁମେ ଟର୍ମ ଏଣ୍ଡ ଯୋଉଟା କୁହନ୍ତି। ତେଣୁ ତୁମେ ପରୀକ୍ଷା ଦବ ଏବଂ ପରୀକ୍ଷା ଦେବାକୁ ହେଲେ ତମକୁ ପଢିବାକୁ ପଡିବ, ପଢିବାକୁ ପଡିବ। ପାଠ ପଢିଲେ ଦେଖ ପିଲାମାନେ, ପାଠ ଯଦି ବହି ସହିତ, ସବୁଠୁ ବଡ ଫ୍ରେଣ୍ଡ ହେଲା ବହି। ବହି ସହିତ ମୁଁ ଯଦି ଯୋଗାଯୋଗ ରଖିଛି, ବହି ସହିତ ସବୁବେଳେ ଲିପ୍ତ ହେଇକି ରହିଛି, ତାହେଲେ କଣ ହବ ନା ମୋର ଜ୍ଞାନଟା ବଢିବ। ଆଉ ସବୁଠାରୁ ବଡ ଜିନିଷ ହଉଛି ଜ୍ଞାନ। ज्ञान में ही शक्ति है नहीं? ଆଉ ଜ୍ଞାନ ଭିତରେ ଆତ୍ମଜ୍ଞାନ ହିଁ सबसे बड़ा ज्ञान है। ଆତ୍ମଜ୍ଞାନ ସବୁଠୁ ବଡ, ନିଜକୁ ନିଜର ଜ୍ଞାନ ସବୁଠୁ ବଡ ଜ୍ଞାନ। ମୁଁ କଣ କରୁଛି, ମୁଁ କଣ କରୁଛି, ମୁଁ ଠିକ ରାସ୍ତାରେ ଅଛି ନା ନାହିଁ, ମୁଁ ଠିକ ରାସ୍ତାରେ ଅଛି ନା ନାହିଁ, ମୁଁ ରାଗୁଛି କି, ମୁଁ ଖୁସିରେ ଅଛି ନା ନାହିଁ, ମୁଁ ଆନନ୍ଦରେ ଅଛି ନା ନାହିଁ, ମୁଁ ଶାନ୍ତିରେ ଅଛି ନା ନାହିଁ, ଏଇ ଯୋଉ ନିଜକୁ ବିଶ୍ଳେଷଣ କରିବା ବହୁତ ବଡ କଥା ନାଇଁ? କିଏ ଜଣେ ବହୁତ କିଛି ମାନେ ଅମୁଲ ବିସ୍କେଟ ଖାଉଥାଉ, କିଏ କାଜୁ ଖାଉଥାଉ, କିଏ ବର୍ଫି ଖାଉଥାଉ, କିଏ ବହୁତ ଅଧିକ ଅଧିକ ଦାମ ଦେଇକି ଖାଉଥାଉ, କିନ୍ତୁ ଜଣେ ମାନେ ପଖାଳ ଭାତ ଖାଉ, ଯଦି ଶାନ୍ତିରେ ରୁଟି ଖାଉ, ଯଦି ଶାନ୍ତିରେ ରହିଛି, ଖୁସିରେ ରହିଛି, ଆନନ୍ଦରେ ରହିଛି, ତାହେଲେ ତାଠାରୁ ବଡ ଧନୀ ଜୀବନ ଆଉ ସଂସାରରେ ନାହିଁ। ସବୁଠାରୁ ବଡ ଧନୀ ଜୀବନ ହଉଛି ଯିଏ ଖୁସିରେ ରହିଲା, ଯିଏ ଶାନ୍ତିରେ ରହିଲା, ଯିଏ ଆନନ୍ଦ ରହିଲା, ନାଇଁ କି ପିଲାମାନେ? ଯାହା କିଛି ଆସୁ, ମୋର କମ ମାର୍କ ଆସିଛି, ମୁଁ ଫେଲ ହେଇଛି, କିମ୍ବା ମୋର କିଛି ଇମ୍ପ୍ରୁଭମେଣ୍ଟ ଦରକାର ହଉଛି, ମୁଁ କମ ମାର୍କ ଆଣିଛି, ମତେ ଏମିତି କହୁଛନ୍ତି, କାହାକୁ ଶୁଣିବାର ନାହିଁ, କାହାକୁ ଶୁଣିବାର। ଆରେ ଆଜି କିଏ ତଳେ ଅଛି, କାଲି ଉପରକୁ ଯିବ। ଆଜି କିଏ କମ ମାର୍କ ରଖିଛି, କାଲି ବେଶୀ ମାର୍କ ରଖିବ। ମାର୍କଟା ବଡ ଜିନିଷ ନାହିଁ, ଗୋଟେ ଭଲ ମଣିଷ ହବାଟା ବଡ ଜିନିଷ, ଗୋଟେ ଭଲ ମଣିଷ ହବା, ନାଇଁ କି? ତେଣୁ ଦୁର୍ନୀତିଖୋର ନ ହେଇକିରି ଗୋଟେ ଭଲ ମଣିଷ ହବା, ବଡ ଚାକିରି କରିବା ବହୁତ ବଡ ନୁହେଁ, ଭଲ ମଣିଷଟିଏ ହବା ସବୁଠୁ ବଡ। ଏ ଦେଶ ଚାହୁଁଛି, ଗୋଟେ ଭଲ ନାଗରିକ ଚାହୁଁଛି, ନାଇଁ କି? ତେଣୁ ଭଲ ନାଗରିକଟା ହବା, ଭଲ ମଣିଷଟା ହବା ସବୁଠୁ ବଡ ଜିନିଷ। ତେଣୁ ବହି ସହିତ ଯଦି ତୁମେ ଦୋସ୍ତି ବାଢିବ, ବହି ସହିତ ତୁମେ ଯଦି ଲିପ୍ତ ହବ, ପଢିବ, ବୁକ୍ସ ଯଦି ପଢିବ, ତାହେଲେ ତୁମେ ନିଶ୍ଚୟ ବଡ ମଣିଷ ହବ। ମନରେ କିଛି ନା କିଛି ଦେଖାଦେବ। ଗୋଟେ ଜ୍ଞାନୀ ମଣିଷ, ଗୋଟେ ହାୟର ଏଜୁକେସନ ପ୍ରାପ୍ତ ମଣିଷ, ସେ ଚିନ୍ତା କଲେ ବହୁତ କିଛି କରିପାରିବ। ମଣିଷ ଚିନ୍ତା କଲେ ଇନକମର ମାଧ୍ୟମ ବହୁତ ଅଛି। ଯୋଉମାନେ ଚାକିରି କରିନାହାନ୍ତି ସେମାନେ ଚାକିରି ଦେଇଛନ୍ତି, ଯୋଉମାନେ ଚାକିରି କରିନାହାନ୍ତି ସେମାନେ ଚାକିରି ଦେଇନାହାନ୍ତି। ଯେମିତି ଷ୍ଟିଭ ଜବ୍, ସେ ଚାକିରି କଲେ, ଚାକିରି ଦେଲେ, ବହୁତ ଲୋକଙ୍କୁ ଚାକିରି ଦେଲେ। ମୋ ସାଙ୍ଗମାନେ ଅଛନ୍ତି, ସେମାନେ ଚାକିରି କରିନାହାନ୍ତି କିନ୍ତୁ ଚାକିରି ଦଉଛନ୍ତି, ବିଭିନ୍ନ ପ୍ରକାର ଫାର୍ମ ଖୋଲିକିରି ଚାକିରି ଦଉଛନ୍ତି। ହଁ, ତ କଥା ହଉଛି କଣ କି, ତୁମେ ଯେ ଚାକିରି ପାଇଁ ହିଁ ଖାଲି ପାଠ ପଢୁଛ ନାହିଁ, ଜ୍ଞାନ ପ୍ରାପ୍ତି ପାଇଁ ପାଠ, ଜ୍ଞାନ ପ୍ରାପ୍ତି ପାଇଁ।
ଯେ ମୁଁ ଜ୍ଞାନ ଅର୍ଜନ କରିବି, ମୁଁ ବହିଟାକୁ ଭଲ ଭାବରେ ପଢିବି, ମୁଁ ବୁଝିବି, ମୁଁ ଆଗକୁ ବଢିବି। ରିସର୍ଚ୍ଚ ମାଇଣ୍ଡ ହବା ଦରକାର। ହଁ, ମାଇଣ୍ଡଟା ରିସର୍ଚ୍ଚ ମାଇଣ୍ଡ ହେଲେ ତୁମେ ବହୁତ କିଛି କରିପାରିବେ, ବହୁତ କିଛି। ଏ ସଂସାର ବିରାଟ, ଏ ସଂସାର ସମୁଦ୍ରଟା ବିରାଟ। ଏ ସଂସାରରେ ତମେ ଯଦି ଜ୍ଞାନୀଟିଏ ହେଇପାରିଲ, ଜ୍ଞାନୀଟିଏ ହେଲେ ତୁମେ ବହୁତ ପଇସା ରୋଜଗାର କରିପାରିବ, ତୁମେ ଶାନ୍ତି ପାଇପାରିବ, ଆନନ୍ଦ ପାଇପାରିବ, ଜ୍ଞାନର ଅନ୍ୱେଷଣ କରିପାରିବ। ଦେଖ, ଗୋଟେ ପଶୁ ଆଉ ମଣିଷ ଭିତରେ କଣ ତଫାତ ଅଛି? ପଶୁ ମଣିଷ ଭିତରେ ସିଏ ବି ଖାଉଛି, ମଣିଷ ବି ଖାଉଛି, ସିଏ ବି ଶୋଉଛି, ମଣିଷ ବି ଶୋଉଛି, ସିଏ ବି ପିଲା ଜନ୍ମ କରୁଛି, ମଣିଷ ବି ପିଲା ଜନ୍ମ କରୁଛି। କିନ୍ତୁ ଡିଫରେନ୍ସଟା ହଉଛି ଜ୍ଞାନ। ଡିଫରେନ୍ସଟା ହଉଛି ଜ୍ଞାନ, ଯେ ମଣିଷ ନିଜକୁ ଜାଣିପାରୁଛି, ମଣିଷ ନିଜକୁ ତର୍ଜମା କରିପାରୁଛି ଜ୍ଞାନ ଦ୍ୱାରା, ମଣିଷ ନିଜକୁ ଇଚ୍ଛା କରିପାରୁଛି, ମଣିଷ ମୁଖ୍ୟ ଆଡ଼କୁ ଗତି କରୁଛି, ଜୀବନମତ୍ୱ ଆଡ଼କୁ ଗତି କରୁଛି, ମଣିଷ ନିଜକୁ ଜାଣିପାରୁଛି ଯେ କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ। ସେଟା ପଶୁ ଜାଣିପାରୁନି। ସେ ଜ୍ଞାନ ବୁଦ୍ଧି ପଶୁର ଏତେ ନାହିଁ, ଯୋଉଟା କି ମଣିଷର ଅଛି। ତେଣୁ ଆମେ ଯିଏ ସବଜେକ୍ଟ ବି ନେଇଛୁ, ସେଇ ସବଜେକ୍ଟକୁ ନବା ଏବଂ ସେଇ ସବଜେକ୍ଟରେ ଅଧ୍ୟୟନ କରିବା, ସେଇ ସବଜେକ୍ଟକୁ ଭଲ ଭାବରେ ପଢିବା, ସେଇ ସବଜେକ୍ଟକୁ ଅଣ୍ଡରଷ୍ଟାଣ୍ଡ କରିବା ଏବଂ ଆମର ଯୋଉ ଟିଚର ମାନେ ଅଛନ୍ତି ତାଙ୍କ ସହିତ ମିଶିବା, ତାଙ୍କୁ ପଚାରିବା ଏବଂ ଜ୍ଞାନର ଚର୍ଚ୍ଚା କରିବା। ନିଶ୍ଚୟ ଆମେ ବହୁତ ବଡ଼ ମଣିଷ ହେଇପାରିବା। ନାଇଁ, ଜଣେ ଯେମିତିକି ବିରାଟ ବଡ଼ ମଣିଷ ଥିଲେ, ସେ ଗ୍ରୀସ ଦେଶର ଥିଲେ, ଏଥେନ୍ସର। କିଏ ନା ସେ ହେଉଛନ୍ତି ସକ୍ରେଟିସ୍। ସକ୍ରେଟିସ୍ ବହୁତ ଭଲ କଥା ଗୁଡ଼ାକ କହିଛନ୍ତି, ବହୁତ ଭଲ ଭଲ କଥା କହିଛନ୍ତି। ସକ୍ରେଟିସ୍ ଜ୍ଞାନର ପିପାସୁ ହେଇଛନ୍ତି ବୋଲି କହିଛନ୍ତି। ଜ୍ଞାନର ପିପାସୁ ହୁଅ, ନାଇଁ କି? ଆଉ ସତ୍ୟକୁ ସବୁବେଳେ ଧର, ସତ୍ୟକୁ। ନାଇଁ, ପଇସା କମେଇବା ସତ୍ୟ ନୁହେଁ ତାହେଲେ, ନାଇଁ କି? ଯେମିତି ଖୁସି ହେବାଟା ସତ୍ୟ, ଆନନ୍ଦିତ ହେବାଟା ସତ୍ୟ, ସମସ୍ତଙ୍କୁ ନିଜର କରିବାଟା ସତ୍ୟ, ପ୍ରେମ ହିଁ ସତ୍ୟ, ସ୍ନେହ ହିଁ ସତ୍ୟ, ଜ୍ଞାନ ହିଁ ସତ୍ୟ। ସତ୍ୟଟାକୁ ଆମେ ଯଦି ଧରିବା, ତାହେଲେ ବହୁତ ବଡ଼ ମଣିଷ ହେଇପାରିବା। ତେଣୁ ଆମେ ପାଠ ପଢ଼ିବା, ଆଗକୁ ବଢ଼ିବା, ନିଜକୁ ବୁଝିବା ଏବଂ ବଡ଼ ମଣିଷ ହେବା। ଏତିକି କହି ରହୁଛି। Thank you very much. Vande Utkal.